ନମସ୍କାର, ଖୋଲା କଥାକୁ ସ୍ୱାଗତ। ଖୋଲା କଥାର ଅତିଥି ହେଉଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ରବିନାରାୟଣ ନନ୍ଦ। ଶ୍ରୀଯୁକ୍ତ ରବିନାରାୟଣ ନନ୍ଦଙ୍କୁ ଭେଟିବା ଖୋଲା କଥାରେ ଏବଂ ମନ ଖୋଲି କଥା ହେବା। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ଖୋଲା କଥାକୁ ସ୍ୱାଗତ କରୁଛି। 2006 ମସିହା ମାର୍ଚ୍ଚ 23 ତାରିଖରେ ଆପଣ ମନ୍ତ୍ରିମଣ୍ଡଳ ଇସ୍ତଫା ଦେଇଥିଲେ, ପୁଣି 2012ରେ ଆପଣ ମନ୍ତ୍ରିମଣ୍ଡଳକୁ ଫେରିଲେ। ଆପଣଙ୍କର ରାଜନୈତିକ ଟେନ୍ୟୁଅର ଏତେ ବର୍ଷ ଭିତରେ ଇଏ କ'ଣ ବାର୍ତ୍ତା ଦେଉଛି ଯେ ରାଜନୀତିରେ ତିଷ୍ଠି ରହିବାକୁ ହେଲେ ଧୈର୍ଯ୍ୟ ଦରକାର, ନେତାଙ୍କୁ ବୁଝେଇବା ପାଇଁ ଆଉ ନେତା ବୁଝିବା ପାଇଁ ସମୟ ଦରକାର?
ଇଏ କେବଳ ରାଜନୀତି ପାଇଁ ନୁହଁ, ସବୁ ଜିନିଷରେ ଧୈର୍ଯ୍ୟର ଆବଶ୍ୟକ ଏବଂ ବିଶ୍ୱାସର ଆବଶ୍ୟକ। ସବୁ ଜିନିଷରେ ଆପଣ ପଲିଟିକ୍ସ କଥା କହିଲେ, ମୁଁ ତ କହିବି ବ୍ୟବସାୟ କଥା କୁହନ୍ତୁ ବା ସାମ୍ବାଦିକତା କଥା କୁହନ୍ତୁ ବା ଯେକୌଣସି କର୍ମକ୍ଷେତ୍ରକୁ ଆପଣ ଆପଣେଇଛନ୍ତି, ସବୁ କ୍ଷେତ୍ରରେ ଧୈର୍ଯ୍ୟର ଆବଶ୍ୟକତା ସବୁଠାରୁ ବେଶୀ।
6 ବର୍ଷ କାହିଁକି ଆପଣଙ୍କୁ ବୁଝେଇବା ପାଇଁ ସମୟ ଲାଗିଲା?
ବୁଝେଇବା ପାଇଁ ନୁହଁ, ମୁଁ ମୋର କର୍ତ୍ତବ୍ୟ କରିଚାଲିଥିଲି ଏବଂ ଦଳର ଅନ୍ୟାନ୍ୟ ଦାୟିତ୍ୱ ମୋତେ ଦିଆଯାଇଥିଲା। ଦଳର ସାଧାରଣ ସମ୍ପାଦକ ଦାୟିତ୍ୱ ମୁଁ ତୁଲାଉଥିଲି, ବିଧାୟକ ଭାବରେ ବି।
କିନ୍ତୁ ମନ୍ତ୍ରୀ ହେଇପାରିନଥିଲେ।
ମନ୍ତ୍ରୀ ଜଣେ ସବୁବେଳେ ରହିବ ଏକଥା କେହି ବି ଗ୍ୟାରେଣ୍ଟି ଦେଇପାରିବନି।
କୁହାଯାଉଛି ଆପଣ ଠିକ୍ ସମୟରେ ଠିକ୍ ସ୍କୋର କଲେ, ଯାହାଫଳରେ କି ଆପଣ ମନ୍ତ୍ରୀ ପଦ ଫେରି ପାଇଲେ। ଯେତେବେଳେ ବିଜୁ ଜନତା ଦଳରେ ଗୋଟେ କ୍ରାଇସିସ୍ ଥିଲା, ଆନୁଗତ୍ୟର ପରିବର୍ତ୍ତନ ଆପଣ କଲେ, ସେଇଥିପାଇଁ କି ଆପଣ ରିୱାର୍ଡେଡ଼ ହେଲେ ମନ୍ତ୍ରୀ ପଦରେ।
ଆନୁଗତ୍ୟ ସବୁବେଳେ ମୋର ନବୀନ ପଟ୍ଟନାୟକଙ୍କ ପ୍ରତି ରହିଥିଲା, ଆଜି ବି ରହିଛି ଏବଂ ଆଗାମୀ ଦିନରେ ଜଣେ ହିଁ ନେତା ମୋର ନବୀନ ପଟ୍ଟନାୟକ।
ଆଉ କାହା ପ୍ରତି ଆପଣଙ୍କର ଆନୁଗତ୍ୟ?
ମୋର ଅନ୍ୟ କାହା ପ୍ରତି ଆନୁଗତ୍ୟ ନାହିଁ। ପ୍ରଥମେ ହେଲେ ଭଗବାନ, ଦ୍ୱିତୀୟ ହେଲେ ପିତାମାତା ଏବଂ ତାପରେ ହେଲେ ନବୀନ ପଟ୍ଟନାୟକ।
ନବୀନ ଆ ଭିତରେ ଆଉ କିଏ ଲୋକ ନାହାନ୍ତି?
ୟା ଭିତରେ ଆଉ ଅନ୍ୟ
ପ୍ୟାରୀ ବାବୁ ଆପଣଙ୍କ ଇଏ ଆନୁଗତ୍ୟର ପରିଧି ଭିତରକୁ ଆସିନାହାନ୍ତି?
ମୋଟେ ନୁହଁ। ସେ ଦଳରେ ଯେତେ ଦିନ ଥିଲେ, ଦଳରେ ଯେତିକି ସମ୍ମାନ ପାଇବା କଥା ସେତିକି ସମ୍ମାନ ପାଉଥିଲେ।
ଆପଣଙ୍କ ଠାରୁ ଅଧିକ ସମ୍ମାନ ପାଇନଥିଲେ ସେ?
ଅଧିକ କଥା ମୋଟେ ନୁହଁ।
ସମସ୍ତେ କହୁଥିଲେ ଆପଣ ପ୍ୟାରୀବାବୁଙ୍କ ଲୋକ ଭଳି।
ମୋଟେ ନୁହଁ, ସେଭଳିଆ କଥା ନୁହଁ। ମୁଁ ସବୁବେଳେ ନବୀନ ପଟ୍ଟନାୟକଙ୍କ ଲୋକ ଥିଲି, ଆଜି ବି ନବୀନ ପଟ୍ଟନାୟକଙ୍କ ଲୋକ। ପ୍ୟାରୀବାବୁ ଯେତେ ଦିନ ଦଳରେ ଥିଲେ, ଦଳରେ ରହିଥିଲେ, ନିଶ୍ଚିନ୍ତ ରୂପେ ଦଳରେ ଯେଉଁ ବ୍ୟକ୍ତି ବି ରହିଛନ୍ତି, ଆଜି ବି ଯେଉଁମାନେ ଭାଇମାନେ ଦଳରେ ଅଛନ୍ତି, ସେମାନଙ୍କ ସହିତ ଭଲ ସମ୍ପର୍କ ମୋର ରହିଛି।
ଯେଉଁମାନେ ଦଳରୁ ଯିବେ ସେମାନେ ଆପଣଙ୍କର ସମ୍ମାନ ବା ଇଏ ପାଇବେନି?
ସମ୍ମାନ ନିଶ୍ଚିନ୍ତ ରୂପେ ଜଣେ ସାମାଜିକ ବ୍ୟବସ୍ଥାର ସମ୍ମାନ ପାଇବାରେ କିଛି ଅସୁବିଧା ନାହିଁ, କିନ୍ତୁ ଦଳୀୟ ଯେଉଁ ସ୍ନେହ ସମ୍ପର୍କ ରହିଥାଏ, ସେ ସ୍ନେହ ସମ୍ପର୍କ ନିଶ୍ଚିନ୍ତ ରୂପେ ରହିପାରିବନି।
ଆପଣ ପ୍ୟାରୀବାବୁଙ୍କୁ ଆଉ ଲାଇକ୍ କରନ୍ତିନି ବର୍ତ୍ତମାନ ପରିସ୍ଥିତିରେ?
ବର୍ତ୍ତମାନ ପରିସ୍ଥିତିରେ ମୁଁ କେବେ ବି ପସନ୍ଦ କରିପାରିବିନି, କାହିଁକିନା ଯେଉଁ କାର୍ଯ୍ୟଟି ଘଟଣା ସବୁ ଘଟିଗଲା, ସେ ଘଟଣା ନିଶ୍ଚିନ୍ତ ରୂପେ କୌଣସି ବିଜୁ ଜନତା ଦଳର କର୍ମୀ ସେ କଥା ସହ୍ୟ କରିପାରିବନି। ଯେହେତୁ ଆମର ସର୍ବୋଚ୍ଚ ନେତା ନବୀନ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକଙ୍କୁ ଏଭଳି ଛୁରିକାଘାତ କରିବା ଭଳି ଯେଉଁ କାର୍ଯ୍ୟକ୍ରମ ଘଟିଗଲା, ସେ କାର୍ଯ୍ୟକ୍ରମ କୌଣସି ବିଜୁ ଜନତା ଦଳର ବା ବିଜୁ ପ୍ରେମୀ ଲୋକ ସହ୍ୟ କରିପାରିବନି।
ଆପଣଙ୍କ ରାଜନୈତିକ ଅଭ୍ୟୁତ୍ଥାନ ବା ଆପଣ ମନ୍ତ୍ରୀ ହେବା ପଛରେ କେବଳ ନବୀନଙ୍କ ହାତ ଥିଲା ବା ବିଧାୟକ ହେବା, ଟିକେଟ୍ ପାଇବା, ଏସବୁ ପଛରେ ପ୍ୟାରୀବାବୁଙ୍କର କିଛି ଆଶୀର୍ବାଦ ଥିଲା କି ନାହିଁ?
ନବୀନ ବାବୁଙ୍କର ଆଶୀର୍ବାଦରେ ମୁଁ ତିନି ତିନି ଥର ବିଧାୟକ ଭାବରେ ନିର୍ବାଚିତ ହେଇଛି, ତିନି ତିନି ଥର ମନ୍ତ୍ରିମଣ୍ଡଳରେ ସ୍ଥାନ ବି ପାଇଛି। 2000 ମସିହାରେ ପାଇଥିଲି, 2004 ମସିହାରେ ପାଇଥିଲି, ଏବେ 2012 ମସିହାରେ ପାଇଛି। ନବୀନ ବାବୁଙ୍କର ଆଶୀର୍ବାଦ ରହିଛି, ଭଗବାନଙ୍କ ଆଶୀର୍ବାଦ ରହିଛି, ଦଳୀୟ ଭାଇମାନଙ୍କର ନିଶ୍ଚିନ୍ତ ରୂପେ ସହଯୋଗ ଶ୍ରଦ୍ଧା ବି ରହିଛି।
ମୁଁ ଖାଲି ଗୋଟିଏ ଘଟଣାକୁ ମନେ ପକାଇ ଦେବା ପାଇଁ ଚାହୁଁଛି ଯେ ନିକଟରେ ପ୍ୟାରୀବାବୁ କୋରାପୁଟ ଗସ୍ତ କରିଥିଲେ, ଶାବର ଶ୍ରୀକ୍ଷେତ୍ର। ସେଠି ଗୋଟେ ଖବରକାଗଜର ରିପୋର୍ଟ କହୁଛି, ଗଣମାଧ୍ୟମର ରିପୋର୍ଟ କହୁଛି, ତାଙ୍କ ଉପରେ ଅଣ୍ଡା ମାଡ଼ କରାଯାଇଥିଲା, ତାଙ୍କୁ ଅପମାନିତ କରିବା ପାଇଁ ଚେଷ୍ଟା କରାଯାଇଥିଲା। ସେଥିରେ ଆପଣଙ୍କର ହାତ ଥିଲା ବା ବିଜୁ ଜନତା ଦଳର ସ୍ଥାନୀୟ ନେତାମାନଙ୍କର ହାତ ଥିଲା, ଏଇଟା ସତ କି ମିଛ?
ମୁଁ ଜାଣେ ନା କୌଣସି ଜାଗାରେ ତାଙ୍କୁ କୌଣସି ବ୍ୟକ୍ତି ଅଣ୍ଡା ମାଡ଼ କରିବା ପାଇଁ ଉଦ୍ୟମ କରିଥିଲା। ଏ କଥା ମୋ ନଜରକୁ କେବେ ବି ଆସିନି କି ଏଭଳି କୌଣସି ଖବର ମୁଁ ପାଇନାହିଁ ଏବଂ ବିଜୁ ଜନତା ଦଳର କୌଣସି କର୍ମୀ ଏଭଳି ଅସୌଜନିକ କାର୍ଯ୍ୟ କେବେ କରେ ନାହିଁ, କରିବ ବି ନାହିଁ।
ପ୍ୟାରୀବାବୁ ଯେତେବେଳେ ଯାଇଥିଲେ ରଥଯାତ୍ରାରେ ଗତ ସମୟ ଦେଖାଇଲା ତାଙ୍କ ପାଖରେ କେହି ନେତା ନଥିଲେ। ସାମାଜିକ କଥା ଯେତେବେଳେ ସାମାଜିକ ସମ୍ପର୍କର କଥା ଆପଣ କହୁଛନ୍ତି, ରଥଯାତ୍ରା ଗୋଟେ ସାମାଜିକ ସମ୍ପର୍କର କଥା ନୁହେଁ କି, ଯେଉଁଠି ସବୁ ନେତା ଏକାଠି ହୁଅନ୍ତି? ଠାକୁରଙ୍କ ପାଖରେ ରାଜନୀତି ନଥାଏ, ଠାକୁରଙ୍କ ପାଖରେ କେବଳ ବ୍ୟକ୍ତି ସମ୍ପର୍କର କଥା ଅଲଗା, ସେଠି ସାମାଜିକ ସମ୍ପର୍କର କଥା ଉଠେ।
ସିଏ ଯଦି ଲୋକଙ୍କଠୁ ଦୂରେଇ ରଖିଥିବେ ନିଜକୁ ନିଜେ, ତାହେଲେ ତ ସେଥିପାଇଁ କେହି ରେସ୍ପନ୍ସିବଲ୍ ନୁହନ୍ତି ନା।
ସେ ତ ରବି ନନ୍ଦ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଯେଉଁ ପରିସ୍ଥିତିରେ ଆପଣ ମନ୍ତ୍ରିମଣ୍ଡଳରୁ ବିଦାୟ ଥିଲେ, ଆପଣ ଭାବୁଥିଲେ କି ଆପଣଙ୍କ ପ୍ରତି ନ୍ୟାୟ କରାଯାଇଥିଲା ସେଇ ସମୟରେ?
ମୁଁ ନିଜେ ରେଜିଗ୍ନେସନ୍ ଦେଇଥିଲି।
ହଁ, କିନ୍ତୁ ଆପଣଙ୍କୁ ରେଜିଗ୍ନେସନ୍ ଦେବା ପାଇଁ କୁହାଯାଇନଥିଲା?
ମୋତେ କୌଣସି ବ୍ୟକ୍ତି ରେଜିଗ୍ନେସନ୍ ଦେବା ପାଇଁ କହିନଥିଲେ। ମୁଁ ନିଜେ ଯେହେତୁ ଗୋଟାଏ କଣ୍ଟ୍ରୋଭର୍ସି ଆସିଥିଲା, ତେଣୁ ମୁଁ ନିଜେ ଚାହିଁଥିଲି ଯେ ମୁଁ ନିଜକୁ ନିଜେ ଦୋଷମୁକ୍ତ ହେବା ପାଇଁ ଚାହିଁଥିଲି ଏବଂ ମୁଁ ନିଜେ ରେଜିଗ୍ନେସନ୍ ଦେଇଥିଲି।
ଦିନ 12ଟା ବେଳେ ଆପଣ ମିଡ଼ିଆକୁ କହିଥିଲେ ଯେ ମୁଁ ରେଜିଗ୍ନେସନ୍ ଦେବିନି, କିନ୍ତୁ ସନ୍ଧ୍ୟା ସୁଦ୍ଧା ଆପଣ
ପରବର୍ତ୍ତୀ ଅବସ୍ଥାରେ ମୁଁ ଚିନ୍ତା କଲି ଯେ ମୁଁ ରେଜିଗ୍ନେସନ୍ ଦେଇଦେଲେ ହୁଏତ ଭଲ ହେବ, କାହିଁକି ଦଳ ପାଇଁ ଭଲ, ସରକାରଙ୍କ ପାଇଁ ଭଲ, ମୋ ନିଜ ପାଇଁ ବି ଭଲ, କାହିଁକି ନା ମୁଁ ଏକ ଏନକ୍ୱାରି ଫେସ୍ କରିବା ଆବଶ୍ୟକ ଏବଂ ଏନକ୍ୱାରିରେ ଯଦି କୌଣସି କଥା କିଛି ଯଦି ମୁଁ ଭୁଲ କରିଥାଏ, ମୁଁ ଦଣ୍ଡ ପାଇବା ଉଚିତ। ଯଦି କିଛି ମୁଁ ଭୁଲ କରିନାହିଁ, ତାହେଲେ ନିଶ୍ଚିନ୍ତ ରୂପେ ମୁଁ ପୁଣି ଥରେ ଫେରିପାରିବି ସମ୍ପୂର୍ଣ୍ଣ ରୂପେ ଉଜ୍ଜଳ ହୋଇ।
ଆପଣ ଦୋଷମୁକ୍ତ କେମିତି ହେଲେ?
ଆଜ୍ଞା,
ଆପଣ ଦୋଷମୁକ୍ତ କେମିତି ହେଲେ? ଆପଣଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଥିଲା ଯେ
ଏନକ୍ୱାରି ହେଲା, ଏନକ୍ୱାରି ହେଲା, ଏନକ୍ୱାରି ହେବା ପରେ ଲୋକପାଳ ରିପୋର୍ଟ ଦେଲେ। ଲୋକପାଳଙ୍କ ରିପୋର୍ଟରେ ମୁଁ ସମ୍ପୂର୍ଣ୍ଣ ଦୋଷମୁକ୍ତ ହେଲି।
ଏବେ ବି ମଦମୃତ୍ୟୁ ହେଉଛି, ସେତେବେଳେ ବି ଆପଣଙ୍କ ସମୟରେ ବି ମଦମୃତ୍ୟୁ ହେଉଥିଲା। ଆପଣ ଭାବୁଛନ୍ତି କି, ଭାବୁନାହାନ୍ତି କି ପଲିଟିସିଆନ୍ ମାନେ, ମନ୍ତ୍ରୀମାନେ ବା ଉଚ୍ଚପଦସ୍ଥ ବ୍ୟକ୍ତିମାନେ କୌଣସି ନା କୌଣସି ପରିସ୍ଥିତିରେ ଏଇଭଳି ଜଲତାରା ଭଳି ବ୍ୟବସାୟୀଙ୍କ ସହିତ ସମ୍ପର୍କରେ ଆସନ୍ତି ବା ଗୋଟେ ବଡ଼ ଧରଣର ମଧୁଚନ୍ଦ୍ରିକା ଯୋଗୁଁ ଏଇ ମଦମୃତ୍ୟୁ ଘଟେ? ଆଜି ବି ମଧୁମୃତ୍ୟୁ ଘଟୁଛି। ଆପଣଙ୍କ ବେଳେ ମଦମୃତ୍ୟୁ ଘଟିଥିଲା, ଯେଉଁ ସବୁ ଘଟଣା ଘଟିଥିଲା, କମିଶନ ରିପୋର୍ଟ ଦେଇଥିଲେ ଯେ ଆପଣଙ୍କ ପାଖରୁ ଗୋଟେ ଫୋନ୍ ଯାଇଛି ବୋଲି।
ଆପଣ ମୋ ଅଫିସକୁ ଆସିଛନ୍ତି, ଆପଣ ମୋ ଅଫିସରୁ କାହା ସହିତ ଆଲୋଚନା କରୁଛନ୍ତି ମୋର ଜାଣିବା ସ୍କୋପ୍ କିଛି ନାହିଁ। ତେଣୁ ଏଭଳି ଅଯଥା ଆରୋପ ବେଳେବେଳେ ମୋ ଉପରେ ନୁହଁ, ବହୁ ସମୟରେ ବହୁ ରାଜନୈତିକ ବ୍ୟକ୍ତିଙ୍କ ଉପରେ, ସରକାରୀ କର୍ମଚାରୀଙ୍କ ଉପରେ ଏବଂ ବିଭିନ୍ନ ଲୋକଙ୍କ ଉପରେ ଆସେ ଏବଂ ବିଭିନ୍ନ ଉଦ୍ଦେଶ୍ୟ ରଖି ଏଭଳି ଅଭିଯୋଗ ଗୁଡ଼ିକ ଆସିଥାଏ। ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼େ ଯେ ସେ ଅଭିଯୋଗ ସମ୍ପୂର୍ଣ୍ଣ ରୂପେ ଭିତ୍ତିହୀନ। ଇଏ ନିଶ୍ଚିନ୍ତ ରୂପେ ଏକ ଦୁର୍ଭାଗ୍ୟଜନକ କଥା।
ସମ୍ପୂର୍ଣ୍ଣ
ଏଭଳି ବ୍ୟବସ୍ଥା କେତେ ଯେ ମାନସିକ ଚାପ ଦେଇଥାଏ ସେ ଲୋକଟିକୁ, ଯିଏ ସେ କଥା ଅନୁଭବ କରିଛି ସେ ହିଁ ଜାଣିପାରିବ।
ଆପଣଙ୍କ କଥା ଆପଣଙ୍କର ନେତୃମଣ୍ଡଳୀ ବୁଝିଲେ କି ନାହିଁ? ନବୀନ ପଟ୍ଟନାୟକ ବୁଝିଲେ କି ନାହିଁ?
ସମସ୍ତେ ବୁଝିଛନ୍ତି, ସମସ୍ତେ ବୁଝିଛନ୍ତି।
ତାହେଲେ 6 ବର୍ଷ କାହିଁକି ଲାଗିଲା ଆପଣଙ୍କୁ ମନ୍ତ୍ରିମଣ୍ଡଳ ଫେରିବା ପାଇଁ?
ନା, ମନ୍ତ୍ରୀ ହେବା ଗୋଟାଏ ଅଲଗା କଥା ଏବଂ ଦଳ ସମ୍ଭାଳିବା ଦାୟିତ୍ୱ ବି ମୋତେ ଦିଆଯାଇଥିଲା। ମୋତେ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଦାୟିତ୍ୱ ଦିଆଯାଇଥିଲା, ସେ ଦାୟିତ୍ୱ ବି ମୁଁ ତୁଲେଇଛି। ତେଣୁ ସବୁ ସମୟରେ ଯେ ଜଣକୁ ମନ୍ତ୍ରୀ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏ କଥା କେବେ ବି କୌଣସି ମୁଖ୍ୟମନ୍ତ୍ରୀ ପକ୍ଷରେ ସମ୍ଭବ ନୁହଁ।
ସମ୍ଭବପର ନୁହେଁ। କିନ୍ତୁ କୁହାଯାଉଛି ଯେ ଆପଣଙ୍କର ଏକଦା ଘନିଷ୍ଠ ପ୍ରତିଦ୍ୱନ୍ଦ୍ୱୀ ଥିବା ସାଂସଦ ଜୟରାମ ପାଙ୍ଗି, ତାଙ୍କ ସହିତ ଆପଣଙ୍କର ଗୋଟେ ବଡ଼ ଧରଣର ସଲାସୁତୁରା ହେଲା ଏବଂ ତାଙ୍କ ପୁଅକୁ ବିଧାୟକ କରିବା ପାଇଁକି ଆପଣ ଦାୟିତ୍ୱ ନେଇଛନ୍ତି ବା ତାଙ୍କୁ ଟିକେଟ୍ ଦେବା ପାଇଁ ଆପଣ ଦାୟିତ୍ୱ ନେଇଛନ୍ତି, ଯାହାଫଳରେ ତାଙ୍କ ସପୋର୍ଟ ମିଳିଲା ଆପଣଙ୍କୁ, ଆପଣ ମନ୍ତ୍ରୀ ହେଲେ।
ବିଜୁ ଜନତା ଦଳର ପୂର୍ବରୁ, ବହୁ ପୂର୍ବରୁ ଜନତା ଦଳ ଯେତେବେଳେ ତିଆରି ହେଇଥିଲା, ଜନତା ଦଳ ଯେତେବେଳେ ଶାସନରେ ଥିଲେ, ବିଜୁବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ ସମୟରୁ ଜୟରାମ ପାଙ୍ଗିଙ୍କ ସହିତ ମୋର ଅତି ଘନିଷ୍ଠ ସମ୍ପର୍କ।
କିନ୍ତୁ ପ୍ରତିଦ୍ୱନ୍ଦିତା କେବେ ଆରମ୍ଭ ହେଲା?
ମୋର ତାଙ୍କ ସହିତ କେବେ ପ୍ରତିଦ୍ୱନ୍ଦିତା ନଥିଲା। ତ
ବହୁତ ସମୟରେ ଆମେ ମିଡ଼ିଆ ରିପୋର୍ଟ ଦେଖୁ ଯେ ଆପଣଙ୍କ ମୁହଁ ଗୋଟିଏ ଆଡ଼େ, ସାଂସଦଙ୍କ ମୁହଁ ଗୋଟିଏ ଆଡ଼େ।
ଇଏ ଆପଣମାନଙ୍କର ସବୁ ମାନେ ଚର୍ଚ୍ଚା କରିବା ପାଇଁ ଆପଣମାନେ କିଛି ଖୋରାକ ପାଇଥାନ୍ତି ବିଭିନ୍ନ କଥାରୁ। କିନ୍ତୁ ଜୟରାମ ପାଙ୍ଗିଙ୍କ ସହିତ ମୋର କେବେ ବ୍ୟକ୍ତିଗତ ମତଭେଦ ନଥିଲା ବା ରାଜନୈତିକ ମତଭେଦ ନଥିଲା। ଆମେ ଗୋଟିଏ ଦଳରେ ଅଛୁ, ବିଗିନିଂରୁ ଗୋଟିଏ ଦଳରେ ଅଛୁ। ସିଏ ଜନତା ଦଳର ମନ୍ତ୍ରୀ ଥିଲେ, ମୁଁ ଜନତା ଦଳର ବିଜୁ ଜନତା ଦଳ ଯୁବ ବିଜୁ ଜନତା ଦଳର ଭାଇସ୍ ପ୍ରେସିଡେଣ୍ଟ ଥିଲି ଏବଂ ଉଭୟ ଆମେ କୋରାପୁଟ ଜିଲ୍ଲା ପାଇଁ ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ବିଜୁ ଜନତା ଦଳକୁ ସଂଗଠିତ କରିଛୁ ଅବିଭକ୍ତ କୋରାପୁଟ ଜିଲ୍ଲାକୁ। ଆଜି ସିଏ ସାଂସଦ ଏବଂ ମୁଁ ମନ୍ତ୍ରୀ ଅଛି।
ଆପଣଙ୍କ ଏରିଆ ଭିତରକୁ ସେ ଆସିପାରୁନଥିଲେ, ଜୟପୁର କନଷ୍ଟିଚୁଏନ୍ସି ଭିତରକୁ କୌଣସି
ମୋ ଏରିଆରୁ ସେ ସବୁଠାରୁ ଅଧିକା ଭୋଟ ପାଇଥିଲେ। ମୋ ଏରିଆରୁ ସବୁଠାରୁ ଅଧିକା ଭୋଟ ସେ ଲିଡ୍ କରିଥିଲେ, 50,000 ଲିଡ୍ କରିଥିଲେ ମୋ ଏରିଆରୁ, ମୋ ନିର୍ବାଚନ ମଣ୍ଡଳୀରୁ।
ଭୋଟ ପାଇଥିଲେ, କିନ୍ତୁ ପାଙ୍ଗିଙ୍କ ପୁଅକୁ ଟିକେଟ୍ ଦେବା ପାଇଁକି ଆପଣ ଚେଷ୍ଟା କରିବେ କି ନାହିଁ ବର୍ତ୍ତମାନ ପରିସ୍ଥିତିରେ ମନ୍ତ୍ରୀ ହେଲା ପରେ?
ପାଙ୍ଗିଙ୍କ ପୁଅ ଭାବରେ ନୁହଁ, ଯଦି ଅଶୋକ ପାଙ୍ଗି, ତାଙ୍କ ପୁଅଙ୍କ ନାଁ ଅଶୋକ ପାଙ୍ଗି, ଅଶୋକ ପାଙ୍ଗି ବ୍ୟକ୍ତିଗତ ଭାବେ ଜଣେ ରାଜନୀତିଜ୍ଞ। ସେ ନିଜେ ତାଙ୍କର ଅଲଗା ବ୍ୟକ୍ତିତ୍ୱ ରହିଛି, ନିଜର ଏକ ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ରହିଛି। ତେଣୁ ସେ ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ଭାବରେ ସିଏ ଯଦି ତାଙ୍କର ବିଜୁ ଜନତା ଦଳ ସଂଗଠନକୁ ଦୃଢ଼ କରିପାରିବେ ଏବଂ ଲୋକ ଯଦି ଆପଣେଇବେ, ତାହେଲେ ବିଜୁ ଜନତା ଦଳ ଯଦି ଚିନ୍ତା କରିବ ଏବଂ ନବୀନ ପଟ୍ଟନାୟକ ଯଦି ଆଶୀର୍ବାଦ କରିବେ, ତେବେ ହୁଏତ ସେ ବିଧାୟକ ହେଇପାରିବେ, ସେଥିରେ କୌଣସି ଅସୁବିଧା ବି ନାହିଁ।
ବିଜୁ ଜନତା ଦଳର ଟିକେଟ୍ ପାଇବା ପାଇଁ ଆପଣ ସମର୍ଥନ କରିବେ କି ନାହିଁ?
ବର୍ତ୍ତମାନ ସେ ପରିସ୍ଥିତି ଯେହେତୁ ଆସିନାହିଁ, ତେଣୁ ସେ କଥା ବର୍ତ୍ତମାନ ଚିନ୍ତା ବି ଆମେ କରୁନୁ ଯେ କେଉଁମାନେ ପ୍ରାର୍ଥୀ ହେବେ ନ ହେବେ, ସେ ବିଷୟ ବର୍ତ୍ତମାନ ଆମେ ଚିନ୍ତା ବି କରିନୁ।
ସେ ତ ରବି ନନ୍ଦ, ଆପଣଙ୍କୁ ଠାରୁ ଜାଣିବା ପାଇଁ ଚାହିଁବୁ ଯେ ନିକଟରେ ଆପଣଙ୍କ କନଷ୍ଟିଚ୍ୟୁଏନ୍ସିରେ ଗୋଟେ ବଡ଼ ଖବର ହେଇଥିଲା, ଯାହା ସାରା ଦେଶରେ ଚର୍ଚ୍ଚାର ବିଷୟ ହେଇଥିଲା। ମୁଁ କହୁଛି ଝିନ୍ନ ହିକାଙ୍କର କିଡନାପ୍ କଥା। ସେ ସମୟରେ ଆମେ ଦେଖିଲୁ ଯେ ଅନ୍ୟ ଜଣେ ମନ୍ତ୍ରୀଙ୍କର ପ୍ରଭାବ ରହିଲା ଆଉ ଶ୍ରୀଯୁକ୍ତ ରବି ନନ୍ଦ ଟିକେ ସାଇଡ଼୍ରେ ରହିଲା ଭଳି ଲାଗିଲା। ଆପଣ ସେଥିରେ କନଫିଡେନ୍ସକୁ ନବୀନ ପଟ୍ଟନାୟକ ନେଇଥିଲେ କି ନାଇଁ ଝିନ୍ନ ହିକଙ୍କର?
ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ ସେ ସମୟରେ, ପ୍ରତ୍ୟେକ କର୍ମୀ, ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ ଝିନ୍ନ ହିକାଙ୍କ ମୁକ୍ତି ପାଇଁ ଚେଷ୍ଟା କରିଛନ୍ତି। କେବଳ କର୍ମୀ ନୁହନ୍ତି, ସାଧାରଣ ଜନତା, ସରକାରୀ କର୍ମଚାରୀ ସମସ୍ତେ ଚେଷ୍ଟା କରିଛନ୍ତି ଏବଂ ସମସ୍ତେ ଗୁଣ୍ଡୁଚି ମୂଷାର ଉଦ୍ୟମ ଜାରି ରଖିଥିଲେ। ମୁଁ ମୋର ଯେତିକି କର୍ତ୍ତବ୍ୟ ମୁଁ କରିଥିଲି, ଅନ୍ୟମାନେ ବି ତାଙ୍କର କର୍ତ୍ତବ୍ୟ କରିଛନ୍ତି।
କୁହାଯାଉଥିଲା ସେତେବେଳେ ଗୋଟେ ରିପୋର୍ଟ ଆସିଥିଲା, ଯେତେବେଳେ ଆପଣ ମୁଖ୍ୟମନ୍ତ୍ରୀ ଆପଣଙ୍କ ଉପରେ ବିରକ୍ତି ପ୍ରକାଶ କଲେ, କାରଣ ଆପଣଙ୍କୁ ଦିଆଯାଇଥିବା ଦାୟିତ୍ୱ ଆପଣ ଠିକ୍ ଭାବରେ କରିନଥିଲେ। ଏବଂ ସେଇ ଯେଉଁ ଖବର ପ୍ରକାଶ ପାଇଥିଲା ଯେଉଁ ଖବରକାଗଜରେ, ଆପଣଙ୍କ କନଷ୍ଟିଚ୍ୟୁଏନ୍ସି ସମେତ କୋରାପୁଟ ଜିଲ୍ଲାରେ ବଣ୍ଟା ଯାଇଥିଲା ଯେ ହଠାତ୍ ପରମିସନ୍ ନ ନେଇ ଆପଣ ନବୀନ ପଟ୍ଟନାୟକଙ୍କର ନବୀନ ନିବାସ ଭିତରକୁ ପଶି ଯାଇଥିଲେ। ଏବଂ ଏଇ ଯେତେବେଳେ ଏଇ ଘଟଣା ଘଟୁଥିଲା, ସେତେବେଳେ ଝିନ୍ନ ହିକକାଙ୍କର କିଡନାପିଂ କଥା ବେଶ ଚର୍ଚ୍ଚାରେ ଥିଲା। ଏକଥା କେତେ ସତ?
ମୁଁ ତ ଜାଣେ ନା, ସେଭଳି କିଛି ଘଟଣା ଘଟିଥିବା କଥା ମୁଁ ଜାଣେ ନା। ଆପଣମାନେ କୌଣସି ଖବରକାଗଜରେ ଏକଥା ବାହାରିଥିଲା ମୁଁ ଶୁଣିଥିଲି ଏବଂ ତାର ସତ୍ୟତା ବିଷୟରେ ସେଇ ଖବରକାଗଜ ବାଲା ହିଁ ଜାଣିଥିବେ, ମୁଁ କେମିତି କହିପାରିବି?
ଯେତେବେଳେ ଝିନ୍ନ ହିକକା ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଗଲେ, ସେତେବେଳେ ଆପଣଙ୍କୁ ଦେଖିବାକୁ ମିଳିନଥିଲା, ଜିଲ୍ଲାର ନେତା ଆପଣ।
ନିଶ୍ଚିନ୍ତ ରୂପେ, ମୁଁ ନିଶ୍ଚିନ୍ତ ରୂପେ ଜିନ ହିକକା ଯେତେବେଳେ ଗଲେ ଏବଂ ଜିନ ହିକକା ତା ପରବର୍ତ୍ତୀ ସମୟରେ ଏବଂ ତା ପୂର୍ବରୁ ସବୁ ସମୟରେ ମୁଁ ମୁଖ୍ୟମନ୍ତ୍ରୀଙ୍କ ସହିତ, ଜିନ ହିକକାଙ୍କ ସହିତ ସବୁ ସମୟରେ ଏକଦମ କୋଅର୍ଡ଼ିନେଟେଡ଼ ଭାବରେ କାର୍ଯ୍ୟ କରିକି ଆସିଛି। ତେଣୁ କୌଣସି ଖବରକାଗଜରେ କ'ଣ ବାହାରିଲା ସେ ବିଷୟରେ ଆମେ ଏତେଟା ୱରିଡ୍ ନୁହଁ।
ଖୋଲା କଥାରେ ସମୟ ହୋଇଛି ଗୋଟିଏ ବ୍ରେକ୍ ନେବା ପାଇଁ। ବ୍ରେକ୍ ପରେ ଖୋଲା କଥା ଜାରି ରହିବ। ବ୍ରେକ୍ ପରେ ଖୋଲା କଥାକୁ ସ୍ୱାଗତ। ଖୋଲା କଥାର ଅତିଥି ହେଉଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ। ଶ୍ରୀଯୁକ୍ତ ରବି ନନ୍ଦ, ମୁଁ ଜାଣିବା ପାଇଁ ଚାହିଁବି ଯେ ଏଇ ଯେଉଁ ଡିପାର୍ଟମେଣ୍ଟକୁ ଆପଣ ଆସିଲେ, ଜଳ ସମ୍ପଦ ବିଭାଗର ମନ୍ତ୍ରୀ ଆପଣ ଥିଲେ, ବର୍ତ୍ତମାନ ସ୍କୁଲ ଆଉ ଗଣଶିକ୍ଷା ବିଭାଗକୁ ଆସିଲେ। ଆଉ ଓଡ଼ିଶା ସରକାରଙ୍କର ଯେତେ ଗୁଡ଼ିଏ ବିଭାଗ ଅଛି, ସବୁଠାରୁ ବିବାଦୀୟ ବିଭାଗ ହେଉଛି ସ୍କୁଲ ଆଉ ଗଣଶିକ୍ଷା ବିଭାଗ। ତ ଏଇ ଆପଣ ଭାବୁନାହାନ୍ତି କି ଏଠି ଆପଣଙ୍କ ଯେଉଁ ଡିପାର୍ଟମେଣ୍ଟ ସବୁଠାରୁ ବିବାଦୀୟ, ସେଇ ଡିପାର୍ଟମେଣ୍ଟ ଆପଣଙ୍କ ଭାଗରେ ପଡ଼ିଲା?
ମୁଁ ଆପଣ କିଛି ଖରାପ ଭାବିବେନି, ମୁଁ ଆପଣଙ୍କୁ ଗୋଟିଏ କଥା କହିବି। ଯେଉଁ ବିଭାଗ ଆପଣଙ୍କୁ ଆଜି ସାମ୍ବାଦିକ କରିକି ଠିଆ କରେଇଛି, ସେ ବିଭାଗ ଏକ ବିବାଦୀୟ ବିଭାଗ କହିବା ନିଶ୍ଚିନ୍ତ ରୂପେ ମୋ ପାଇଁ କୌଣସି ବିବାଦ ନାହିଁ।
ବିବାଦ ଅଛି କି ନାହିଁ ସେ ବିଭାଗରେ?
ଏ ବିଭାଗ, ଏଇ ବିଭାଗ ଯୋଗୁଁ ହିଁ ଆଜି ଅନ୍ୟ ବିଭାଗ ଗୁଡ଼ିକ ତିଆରି ହେଇପାରିଛି। ଜଣେ ପିଲାଟି ପାଠ ପଢ଼ିଲେ
ସେଇଟା ସତ। ସେଇଥିପାଇଁ ତ ଏତେ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ଏତେ ବିବାଦ ଭିତରେ ଅଛି ବା ଆପଣଙ୍କ ଡିପାର୍ଟମେଣ୍ଟ ଏତେ ବର୍ଷ ଧରି ଏ ସମସ୍ୟାର ସମାଧାନ କରିପାରୁନି।
ନା, ମୋଟେ କୌଣସି ସମସ୍ୟା କେଉଁ ବିଭାଗରେ ନାହିଁ? ସବୁ ବିଭାଗରେ ସମସ୍ୟା ରହିଛି।
କିନ୍ତୁ ଆପଣଙ୍କ ବିଭାଗରେ ଅଧିକ ଅଛି କି ନାହିଁ?
ଅଧିକା ଯେହେତୁ ଇଏ ବିଭାଗ ସବୁ ବିଭାଗକୁ ସୃଷ୍ଟି କରୁଛି, ତେଣୁ ଏ ବିଭାଗ ନିଶ୍ଚିନ୍ତ ରୂପେ ଅଧିକା ସମସ୍ୟା ରହିବ, ଅଧିକା।
ଆପଣ ଏ ଚ୍ୟାଲେଞ୍ଜକୁ ଗ୍ରହଣ କରିଛନ୍ତି?
ଇଏ ଚ୍ୟାଲେଞ୍ଜ କ'ଣ, ଇଏ ମୋର କର୍ତ୍ତବ୍ୟ ଆକୁ ସମାଧାନ କରିବା ପାଇଁ।
କେଉଁ ବିବାଦଟି ବା କେଉଁ ସମସ୍ୟାଟି ଆପଣଙ୍କୁ ଅଧିକ ଚ୍ୟାଲେଞ୍ଜ ତିଆରି କରୁଛି ଆପଣଙ୍କ ପାଇଁ?
ଯେଉଁ କଥା ବିଭିନ୍ନ ସମୟରେ ପ୍ରଚାର ହେଉଛି, ଆମେ ଗୋଟେ ପୁରୁଣା ମାନ୍ଧାତା ଅମଳର ଏକ୍ଜାମିନେସନ୍ ପ୍ୟାଟର୍ନରେ ଆମେ ଅଛୁ। ସେ ଭଲ ବା ଖରାପ ଏକଥା ମୁଁ କହିବାକୁ ଚାହେଁନା, କିନ୍ତୁ CBSE ପ୍ୟାଟର୍ନରେ ବର୍ତ୍ତମାନ ସାରା ଦେଶରେ ଶିକ୍ଷା ବ୍ୟବସ୍ଥା ଚାଲିଛି ଏବଂ ଏ ଯେଉଁ ବ୍ୟବସ୍ଥା ଭିତରେ ଆମେ ଶୁଣୁଛୁ ବେଳେବେଳେ କିଛି କପି ରହୁଛି ବା ଆପଣଙ୍କର କିଛି କେତେବେଳେ ଲାଇଟ୍ ନଥାଉଣୁ ଭ୍ୟାଲୁଏସନ୍ ହେଉଛି ବା କେତେବେଳେ ପାଣି ପଡ଼ିଯାଉଛି, ଓଦା ହେଇଯାଉଛି। ଇଏ ସମସ୍ତ ବ୍ୟବସ୍ଥା ବୋର୍ଡ଼ର ଏକ୍ଜାମିନେସନ୍ ପ୍ୟାଟର୍ନ ରହୁଛି। ଏବଂ ସବୁଠାରୁ ମୋତେ ଗୋଟାଏ ଦୁଃଖ ଲାଗେ, ଯେତେବେଳେ ପିଲାଟି ଗୋଟାଏ ପରୀକ୍ଷା ଦେବା ପାଇଁ ଗୋଟେ ଗାଁର ସ୍କୁଲରୁ ଆଉ ଗୋଟେ ଗାଁର ସ୍କୁଲକୁ ଯାଏ ଏବଂ ମାନସିକ ଅବସ୍ଥା ତାର କିଭଳି ରହିବ ସେ କଥା ମୁଁ ଚିନ୍ତା କରେ। କାହିଁକିନା ମୁଁ ନିଜେ ସ୍କୁଲ ପିଲା ହିସାବରେ ଗୋଟାଏ ସେଣ୍ଟରରୁ ଆଉ ଗୋଟେ ସେଣ୍ଟରକୁ ଯାଇ ପରୀକ୍ଷା ଦେଇଥିଲି ଏବଂ ମୁଁ ଜାଣେ ମୁଁ ଯେ କିଭଳି ଭାବରେ ଆମ ମାନସିକ ଅବସ୍ଥା ରହିଥିବ।
ଆପଣ ଗୋଟିଏ ସେଣ୍ଟରରେ ପରୀକ୍ଷା କରିବେ, ପିଲା ଆଉ ସେଣ୍ଟର ଚେଞ୍ଜ କରିବେନି?
ଆମେ ଗୋଟେ ଚିନ୍ତା କରୁଛୁ କିଭଳି ଭାବରେ ରିଫର୍ମ କରାଯାଇପାରିବ, ଏକ୍ଜାମିନେସନ୍ ପ୍ୟାଟର୍ନର କିଭଳି ଭାବରେ ରିଫର୍ମ କରାଯାଇପାରିବ, କିଭଳି ଭାବରେ ଆମେ CBSE ପ୍ୟାଟର୍ନକୁ ଯାଇପାରିବୁ, CBSE pattern ସହିତ ଏଟ୍ ପାର୍ କରାଯାଇପାରିବ।
ଆପଣ ଏବେ ସ୍ୱୀକାର କରୁଛନ୍ତି ଆପଣଙ୍କ ସିଷ୍ଟମରେ ବହୁତ ଫଲ୍ଟ ଅଛି?
ତ ମୁଁ ସ୍ୱୀକାର, ମୁଁ କହୁନି ଯେ ଏ ସିଷ୍ଟମ୍ ଖରାପ ବା CBSE ପ୍ୟାଟର୍ନଟା ସବୁଠାରୁ ଭଲ, ବଟ୍ CBSE ପ୍ୟାଟର୍ନରେ କିଛି ଭଲ ଜିନିଷ ରହିଛି ଏବଂ ଆମର ଯେଉଁ ଅସୁବିଧା ଟିକେ ଟିକେ ରହିଛି, ଇଏ ଏ ଅସୁବିଧାଟିକୁ ଦୂରେଇ ଭଲଟିକୁ ଆପଣେଇବା, ଏ କଥା ଚିନ୍ତା କରୁଛି।
ତ ରବି ନନ୍ଦ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କର ଯେ ପୂର୍ବରୁ ଯିଏ ମନ୍ତ୍ରୀ ଥିଲେ ଶ୍ରୀଯୁକ୍ତ ପ୍ରତାପ ଜେନା, ମିଡ଼ିଆରେ ଚର୍ଚ୍ଚା ହୁଏ ଯେ ଯେହେତୁ ମାଟ୍ରିକ ପରୀକ୍ଷାକୁ ନେଇ ଗୁଡ଼ିଏ ବିଭ୍ରାଟ ହେଲା, ସେଥିପାଇଁ ତାଙ୍କୁ ମନ୍ତ୍ରିମଣ୍ଡଳ ବିଦା ହେବା ପାଇଁ ପଡ଼ିଲା ଏବଂ ତାଙ୍କ ସଚିବଙ୍କ ସହିତ ତାଙ୍କର ସମ୍ପର୍କକୁ ନେଇ ମଧ୍ୟ ମିଡ଼ିଆରେ ଚର୍ଚ୍ଚା ହେଉଥିଲା। ଆପଣ ଭାବୁଛନ୍ତି କି ଏଇଟା ଆପଣଙ୍କ ପାଇଁ ଗୋଟେ ଥ୍ରେଟ୍ ପରସେପସନ୍ ରହିଛି ଯେ ଯଦି ଆପଣ ଠିକ୍ ଭାବରେ ସିଷ୍ଟମକୁ ସଜାଇ ନପାରିଲେ ବା ପୁଣି ଥରେ ଯଦି ମାଟ୍ରିକ ପରୀକ୍ଷାରେ ଏଭଳି ବିଭ୍ରାଟ ହେଲା, ଯେଉଁଥିରେ 5 ଲକ୍ଷ ପିଲାଙ୍କର ସ୍ୱାର୍ଥ ଜଡ଼ିତ, ଅନେକ ଗାର୍ଡ଼ିଆନ୍ ଅଛନ୍ତି ଯେଉଁମାନେ ସିରିୟସଲି ନିଅନ୍ତି, ମାଟ୍ରିକ ପରୀକ୍ଷାରେ ଟିକେ ଏକଟ ସେକଟ ହେଲେ କ୍ଷମା ଦିଅନ୍ତିନି ସରକାରଙ୍କୁ, ବ୍ୟବସ୍ଥାକୁ, ତ ଆପଣ ଭାବୁଛନ୍ତି କି ଏଇ ଦିଗଟି ପ୍ରତି ଆପଣଙ୍କ ପ୍ରତି ଗୋଟେ ଭୟ ରହିଛି?
ଯେକୌଣସି କିଛି ଖରାପ କାମ ହେବ, ସେଥିପାଇଁ ନିଶ୍ଚିନ୍ତ ରୂପେ ମୋ ମନରେ ଗ୍ଲାନି ଆସିବ। ଭୟର କଥା ଭିନ୍ନ କଥା, କିନ୍ତୁ ଗ୍ଲାନି ନିଶ୍ଚିନ୍ତ ରୂପେ ଆସିବ ଯଦି ଡିପାର୍ଟମେଣ୍ଟର କୌଣସି ଜାଗାରେ କିଛି ବି ଭୁଲ ଭଟକା ହୁଏ।
ଆପଣଙ୍କୁ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି ବର୍ତ୍ତମାନ, ଆପଣଙ୍କୁ ମାଟ୍ରିକ ପରୀକ୍ଷା ଦେବା ପାଇଁ ଯାଉଥିବା ପିଲାମାନେ ମଧ୍ୟ ଦେଖୁଥିବେ ଟେଲିଭିଜନ ବର୍ତ୍ତମାନ। ପୁରା ଦମରେ ଆପଣ କହିବେ କି ମାଟ୍ରିକ ପରୀକ୍ଷାରେ ଆଉ ପ୍ରଶ୍ନପତ୍ର ଲିକ୍ ହେବ ନାହିଁ, ମାଟ୍ରିକ ପରୀକ୍ଷାରେ ଆଉ ବିଭ୍ରାଟ ହେବ ନାହିଁ, ମାଟ୍ରିକ ପରୀକ୍ଷା ଆଉ ମହମବତୀ ଆଲୁଅରେ ଦେଖା ହେବ ନାହିଁ?
ମୋର ପୁରା ବିଶ୍ୱାସ ରହିଛି ଯେ ଆମେ ନିଶ୍ଚିନ୍ତ ରୂପେ ସୁଚାରୁ ରୂପେ କରିବୁ ଏବଂ ସହଯୋଗ ଆପଣମାନଙ୍କ ଦ୍ୱାରା ହିଁ ଏକଥା ସମ୍ଭବ ହେବ। ଏ କନଫିଡେନ୍ସ ବି ମୋର ରହିଛି।
କ'ଣ ଏମିତି ଟେକ୍ନିକ୍ ଆପଣ ଆପ୍ଲାଏ କରୁଛନ୍ତି ଯେ ଆଉ ବିଭ୍ରାଟ ହେବନି?
ମିଡ଼ିଆ, ସମସ୍ତ ଜନସାଧାରଣଙ୍କ ସହଯୋଗ ହେଉଛି ସବୁଠାରୁ ମୋର ବଡ଼ ଟେକ୍ନିକ୍,
ଯାହାଫଳରେ ଆଉ ବିଭ୍ରାଟ ହେବନି ବୋଲି ଆପଣ କହିବେ?
ନିଶ୍ଚିନ୍ତ।
ଓକେ, ଗତ କିଛି ଦିନ ଧରି ଆପଣଙ୍କ ବିଭାଗ ବହୁତ ଚର୍ଚ୍ଚାରେ ଥିଲା। ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ସେକ୍ରେଟାରୀ ଥିଲେ, ସେତେବେଳେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆସୁଥିଲା, ଯାହାକୁ ନେଇକରି ଯେତେବେଳେ ଶ୍ରୀଯୁକ୍ତ ପ୍ରତାପ ଜେନା ମନ୍ତ୍ରୀ ଥିଲେ, ମିଡ଼ିଆରେ ବାରମ୍ବାର ଚର୍ଚ୍ଚା ହେଉଥିଲା। ଗତ କିଛି ଦିନ ହେବ ଆପଣଙ୍କ ଡିପାର୍ଟମେଣ୍ଟର ଖବର ସେତେ ଚର୍ଚ୍ଚାର ପରିଧିକୁ ନାହିଁ, ପରିଧିକୁ ଆସିପାରୁନି, ସେଭଳି କିଛି ଆର କାରଣ କ'ଣ?
ମୁଁ ଯାହା ମାନେ ଅନୁଭବ କରିଛି ଯେ ଆମେ ଡିପାର୍ଟମେଣ୍ଟର ଆମେ ଯେତେ ମୋ ଠାରୁ ଆରମ୍ଭ କରିକି ସମସ୍ତେ ଆମେ ଟିକେ ମାଇଲ୍ଡ ଲୋକ ଏବଂ ଆମେ ପ୍ରଚାର ପ୍ରସାରରେ ଏତେଟା ନିଜକୁ ଗୁରୁତ୍ୱ ପ୍ରତିପାଦନ କରିନଥାଉ।
ପ୍ରଚାର ନ କଲେ ମଧ୍ୟ ଭିତରେ କାମ କରୁଥାନ୍ତି, ଏଇଟା ଆପଣଙ୍କର
କାମ ତ ନିଶ୍ଚିନ୍ତ ରୂପେ କରିବା ପାଇଁ ପଡ଼ିବ।
ଯେତେବେଳେ ଆମେ ଦେଖୁ ଯେ ଅଲଗା ରାଜ୍ୟରେ ବା ଅଲଗା ଦେଶରେ ଯେ ଶିକ୍ଷକମାନେ ଖୁବ୍ କମ୍ ରାସ୍ତା ଉପରକୁ ଓହ୍ଲାନ୍ତି, କିନ୍ତୁ ଓଡ଼ିଶା ଗୋଟେ ରାଜ୍ୟ ଯେଉଁଠି ଆପଣ ଦେଖିବେ ପ୍ରତି କଥାରେ ଶିକ୍ଷକମାନେ ରାସ୍ତାକୁ ଓହ୍ଲାନ୍ତି, ସରକାରଙ୍କ ବିରୁଦ୍ଧରେ ମୁର୍ଦାବାଦ ଧ୍ୱନି ଦିଅନ୍ତି, ମନ୍ତ୍ରୀଙ୍କର ବିରୁଦ୍ଧରେ ସ୍ଲୋଗାନ ଦିଅନ୍ତି। ତ ଏ କଥା ଓଡ଼ିଶାରେ କାହିଁକି ଏତେ ଫ୍ରିକୁଏଣ୍ଟଲି ଘଟେ?
ନାଇଁ, ଖାଲି ମୁର୍ଦାବାଦ ନୁହଁ, ଜିନ୍ଦାବାଦ ଧ୍ୱନି ବି ଦିଅନ୍ତି।
ଜିନ୍ଦାବାଦ କମ୍ ଦିଅନ୍ତି, ମୁର୍ଦାବାଦ ବେଶୀ ଦିଅନ୍ତି।
ଆଚ୍ଛା, ସେ ଯାହା ବି ହଉ, ମୁଁ ସବୁବେଳେ କହିଛି ଶିକ୍ଷକମାନେ ହେଲେ ଭଗବାନଙ୍କ ଦୂତ ସଦୃଶ୍ୟ। ମାନବ ଜାତିର ଯଦି ଶ୍ରେଷ୍ଠ କର୍ମ କିଏ କରୁଥାଏ, ଶିକ୍ଷକମାନେ କରନ୍ତି। ଏବଂ ଗୁରୁ ଦ୍ରୋଣ କେବେ ରାଜରାସ୍ତାକୁ ଓହ୍ଲେଇ ନଥିଲେ। ତେଣୁ ଶିକ୍ଷକ ଭାଇମାନଙ୍କୁ, ଗୁରୁଜୀମାନଙ୍କୁ, ଗୁରୁମାମାନଙ୍କୁ ମୁଁ ସବୁବେଳେ କହି ଆସିଛି, ମୁଁ ମନ୍ତ୍ରୀ ହେବା ଦିନଠୁ, ତା ପୂର୍ବରୁ ବି କହିଛି ଯେ ଆପଣମାନେ ରାଜରାସ୍ତାକୁ ଓହ୍ଲେଇବା ଶୋଭା ପାଉନି।
କିନ୍ତୁ ସରକାର ତାଙ୍କ କଥା ଶୁଣୁନାହାନ୍ତି।
କାହିଁକି ନା ଆପଣମାନେ ହେଉଛନ୍ତି
ରାଜରାସ୍ତାକୁ ଓହ୍ଲାଇବା ପାଇଁ କେହି ଖୁସିରେ ଓହ୍ଲାନ୍ତିନି ଶ୍ରୀଯୁକ୍ତ ନନ୍ଦ। ଏଇଥିପାଇଁ ଓହ୍ଲାନ୍ତି ଯେ ସେମାନଙ୍କ ଯେଉଁ ଦୁଃଖ ରହିଛି, ଯେଉଁ ଦାବି ରହିଛି, ତାଙ୍କୁ ଯେତେବେଳେ କେହି ଶୁଣନ୍ତିନି, ସେଇଥିପାଇଁ ରାସ୍ତାକୁ ଆସନ୍ତି। ତ ଆପଣ କେତେ ସେନ୍ସିଟିଭ ଭାବରେ ତାଙ୍କ କଥା ଶୁଣିବେ ଯାହାଫଳରେ ଶିକ୍ଷକମାନେ ଆଉ ରାସ୍ତାକୁ ଆସିବେନି?
ନବୀନ ପଟ୍ଟନାୟକ ସରକାର ଯେତେ ଦରଦୀ ସରକାର, ଯେଉଁଭଳି ଭାବରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ କଥା ଶୁଣିଛନ୍ତି, ବୋଧହୁଏ ପୂର୍ବରୁ ଅନ୍ୟ କୌଣସି ସରକାର ଶୁଣି ନାହାନ୍ତି। ଏବଂ
କିନ୍ତୁ ସବୁଠାରୁ ବେଶୀ ଆନ୍ଦୋଳନ ଆପଣଙ୍କ ସରକାର ସମୟରେ ହେଇଛି।
ଆପଣଙ୍କୁ ସେଭଳିଆ ଲାଗୁଛି, କାହିଁକି ନା ଆମେ ତା ପୂର୍ବରୁ ଆପଣ କମ୍ପାରିଜନ୍ କରିନାହାନ୍ତି କିମ୍ବା ତା ପୂର୍ବରୁ ଚିନ୍ତା କରିନାହାନ୍ତି ଯେ କେଉଁଭଳି ଭାବରେ ପୂର୍ବ ପରିସ୍ଥିତି କ'ଣ ଥିଲା ଏବଂ ବର୍ତ୍ତମାନ ପରିସ୍ଥିତି କ'ଣ। ଏବଂ ଏଇ ପରିସ୍ଥିତିରେ ଆପଣ ଦେଖିବେ ଯଦି ଶିକ୍ଷକମାନେ ସବୁଠାରୁ ଖୁସି ଅଛନ୍ତି ଏ ସମୟରେ, ନବୀନ ପଟ୍ଟନାୟକ ସରକାର ସମୟରେ, କାହିଁକିନା ସବୁ କଥା ବ୍ଲକ ଗ୍ରାଣ୍ଟଠୁ ଆରମ୍ଭ କରି ସିକ୍ସ ପେ କମିଶନ କଥା, ଏ ସମସ୍ତ କଥା ନବୀନ ପଟ୍ଟନାୟକ ତାଙ୍କୁ ପ୍ରଦାନ କରିଛନ୍ତି।
ତାହେଲେ ଆନ୍ଦୋଳନ କମିଯିବ ଶିକ୍ଷକମାନଙ୍କର?
ମୁଁ ତ ଭାବୁଛି ଆପଣ ଯେମିତି ଗୋଟାଏ କଥା ଥାଏ, ଯେଉଁ ବଳଦ ଜମିରେ ଅଧିକା ଚାଷ କରେ ତାକୁ ଟିକେ ଚାଷୀ ଅଧିକା ଖଟେଇଥାଏ, ଠିକ୍ ସେଇଭଳି ଭାବରେ ଶିକ୍ଷକ ଭାଇମାନେ, ଶିକ୍ଷକ ଭଉଣୀମାନେ, ଆମେ ଯେହେତୁ ନବୀନ ପଟ୍ଟନାୟକ ଟିକେ ଅଧିକା ସ୍ନେହ ଦେଖେଇଛନ୍ତି, ତେଣୁ ଆଉ ଟିକେ ଅଧିକା ସେମାନେ ସ୍ନେହ ଦାବି କରୁଛନ୍ତି। ନିଶ୍ଚିନ୍ତ ରୂପେ ସିଏ ବି ନବୀନ ପଟ୍ଟନାୟକ ଦେବେ, ଏ ବିଶ୍ୱାସ ବି ରହିଛି ସେମାନଙ୍କର, ମୋର ବି ବିଶ୍ୱାସ ରହିଛି।
ଶ୍ରୀଯୁକ୍ତ ରବି ନନ୍ଦ, ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି ଯେ ବଂଶବାଦର ରାଜନୀତିକୁ ଆପଣ ବିଶ୍ୱାସ କରନ୍ତି କି ନାହିଁ?
କୌଣସି ବଂଶବାଦ ରାଜନୀତି ଠିକ୍ ନୁହଁ, କିନ୍ତୁ ଜଣେ ତା ନିଜର ଯଦି କିଛି ଏଫିସିଏନ୍ସି ରହିଛି, ସିଏ ତାର ପୋଟେନ୍ସିଆଲଟି ଦେଖାଇବାରେ କୌଣସି ପ୍ରକାର ଅସୁବିଧା ନାହିଁ।
ଆପଣଙ୍କ ମା ବର୍ତ୍ତମାନ ଅଛନ୍ତି ଜୟପୁରର ମ୍ୟୁନିସିପାଲିଟିରେ?
ହଁ।
ତ ଆପଣ ମନ୍ତ୍ରୀ ଅଛନ୍ତି।
ଆଜ୍ଞା।
ତ ଆପଣ ଭାବୁନାହାନ୍ତି କି ଯେ ପଲିଟିକାଲ ପାଟ୍ରୋନେଜ ଜଣକୁ ନେତା କରିବାର ସୁଯୋଗ ତିଆରି କରେ? ସେମ୍ ଏଫିସିଏନ୍ସିରେ ଯଦି ଅନେକ ବ୍ୟକ୍ତି ଥିବେ, ଜଣଙ୍କର ଯଦି ପଲିଟିକାଲ କନେକ୍ସନ୍ ଥିବ, ସେ ଅଧିକା ସୁଯୋଗ ପାଇବ।
ହେଇଥାଇପାରେ, ହୁଏତ ସେ ସୁଯୋଗ ସେ ପାଇଥାଇପାରନ୍ତି, କିନ୍ତୁ ମୁଁ ଯାହା ଅନୁଭବ କରିଛି, ସେ ନିଜର ବ୍ୟକ୍ତିତ୍ୱ ବଳରେ ସଭାନେତ୍ରୀ ହେଇପାରିଛନ୍ତି।
ଶେଷ ପ୍ରଶ୍ନ ଶ୍ରୀଯୁକ୍ତ ରବିନନ୍ଦ, ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ଜୟପୁର ରାଜବାଟୀ, ଯାହା ଗୋଟେ ସଂସ୍କୃତିର କ୍ଷେତ୍ର, ଆମେ ଦେଖିଲୁ ଟେଲିଭିଜନ ଚ୍ୟାନେଲ ମାନଙ୍କରେ ସେଟା ଭୁଷୁଡ଼ି ପଡ଼ୁଛି। ଯଦି ଆପଣଙ୍କ ମା ଅଛନ୍ତି କୋରାପୁଟ ଜୟପୁର ମ୍ୟୁନିସିପାଲିଟିର ଚେୟାରପର୍ସନ, ଆପଣ ହେଉଛନ୍ତି ମନ୍ତ୍ରୀ, ଏତେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଥାଉ ଥାଉ ଯେ ଗୋଟେ ରାଜପ୍ରସାଦ କେମିତି ଭୁଷୁଡ଼ି ପଡ଼ିବ, ସଂସ୍କୃତିର ସୁରକ୍ଷା ଦିଗରେ ଆପଣ କ'ଣ କରୁଛନ୍ତି, ଏ ପ୍ରଶ୍ନ ଆସୁଛି।
ସେ ରାଜପ୍ରସାଦ ଏକ ପ୍ରାଇଭେଟ୍ ପ୍ରପର୍ଟି ଏବଂ ବାରମ୍ବାର ମୁଖ୍ୟମନ୍ତ୍ରୀ ବି ମୋତେ କହିଥିଲେ ଯେ ଚେଷ୍ଟା କରାଯାଉ କିଭଳି ଭାବରେ ସେ ରାଜପ୍ରସାଦଟିକୁ ସରକାରଙ୍କୁ ହସ୍ତାନ୍ତର କରିବେ, ଅନ୍ତତଃ ଫ୍ରଣ୍ଟ ପୋର୍ସନଟାକୁ ହସ୍ତାନ୍ତର କରିବେ, ଯାହାଫଳରେ ଆମେ କିଛି କାର୍ଯ୍ୟ ସେଠି ତା ରକ୍ଷଣାବେକ୍ଷଣ ପାଇଁ କରିପାରିବୁ। ମୁଁ ଜିଲ୍ଲାପାଳଙ୍କୁ ବି ଏକଥା କହିଥିଲି, ବିଧାନସଭାରେ ବି ବିଧାୟକ ଥିଲାବେଳେ ଏକଥା ଉଠେଇଥିଲି ଏବଂ ଜିଲ୍ଲାପାଳ ବି ଚେଷ୍ଟା କରିଥିଲେ, ଜିଲ୍ଲା ପ୍ରଶାସନ ବି ଚେଷ୍ଟା କରିଥିଲେ ତାକୁ କିଭଳି ଭାବରେ କିଛି ମେଣ୍ଟେନାନ୍ସ କରାଯିବା ପାଇଁ, କିନ୍ତୁ କୌଣସି ଭାବରେ ସେ ରାଜି ହେଲେ ନାହିଁ, ଯାହାଫଳରେ ଏଭଳି ଅବସ୍ଥା ଆସି ପହଞ୍ଚିଲା ଏବଂ ନିଶ୍ଚିନ୍ତ ରୂପେ ଅତ୍ୟନ୍ତ ଦୁଃଖଦାୟକ କଥା। ଏବଂ ସେଥିପାଇଁ ପୌର ପରିଷଦ ତରଫରୁ ବି ନୋଟିସ୍ ବି ମରା ହେଇଥିଲା, ସେଇ ଜାଗାରେ ନୋଟିସ୍ ମାରିଥିଲେ, ନୋଟିସ୍ କରିଥିଲେ, ବହୁତ ପ୍ରକାର ଭାବରେ ଚେଷ୍ଟା କରାଯାଇଥିଲା ଯେ କିଭଳି ଭାବରେ ଅନ୍ତତଃ ଆମକୁ ଏଲାଉ କରନ୍ତୁ, ନିଜେ କରନ୍ତୁ ବା ଆମକୁ ଏଲାଉ କରନ୍ତୁ ତାର ମେଣ୍ଟେନାନ୍ସ ପାଇଁ, କିନ୍ତୁ ଦୁର୍ଭାଗ୍ୟପୂର୍ଣ୍ଣ କଥା, ସେ ରାଜି ହେଲେ ନାହିଁ ଏବଂ ଯାହାର ପରିଣାମ ଆଜି ଆମେ ଦେଖିପାରୁଛୁ।
ଧନ୍ୟବାଦ ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ, ଆମ ସହିତ ଖୋଲା କଥାରେ ସାମିଲ ହୋଇ ମନ ଖୋଲି କଥା ହେଇଥିବାରୁ। ଏ ଥିଲେ ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ, ଯିଏ ଆମ ସହିତ ମନ ଖୋଲି କଥା ହେଉଥିଲେ ଖୋଲା କଥାରେ। ଖୋଲା କଥା ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆସନ୍ତା ସପ୍ତାହରେ ଠିକ୍ ଏହି ସମୟରେ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।